ଗଲା ପାକିସ୍ତାନ। ସିନ୍ଧୁ ଜଳଚୁକ୍ତି ବିବାଦକୁ ନେଇ ଅନ୍ତର୍ଜାତୀୟ ମଧ୍ୟସ୍ଥତା ଅଦାଲତ ବା ପିସିଏକୁ ଯାଇଥିବା ପାକିସ୍ତାନ ଭାରତର ଆଇନଗତ ଖର୍ଚ୍ଚ ମଧ୍ୟ ନିଜ ପକେଟରୁ ଭରୁଛି। 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ପ୍ରକ୍ରିୟାକୁ ବୟକଟ୍ କରିବା ସହିତ ସିନ୍ଧୁ ଜଳଚୁକ୍ତିକୁ ସ୍ଥଗିତ ରଖିଛି। କିନ୍ତୁ ପାକିସ୍ତାନ ମାମଲା ଜାରି ରଖିବାକୁ ଚାହୁଁଥିବାରୁ ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ଡଲାରରୁ ଅଧିକ ଖର୍ଚ୍ଚ କରିସାରିଲାଣି। ଦେଖନ୍ତୁ ଏ ରିପୋର୍ଟ।
ଭାରତକୁ କୋର୍ଟକୁ ଟାଣି ନିଜେ ଫସିଗଲା ପାକିସ୍ତାନ। ଭାରତ ପାଇଁ ବି ନିଜ ପକେଟରୁ ଖର୍ଚ୍ଚ କରୁଛି ପଡ଼ୋଶୀ ଦେଶ। ଆମର ପଡ଼ୋଶୀ ଦେଶ ପାକିସ୍ତାନ। ଆତଙ୍କବାଦର ଏନ୍ତୁରିଶାଳ ସାଜିଥିବା ଏ ଦେଶ ଭାରତ ବିରୋଧରେ ଷଡ଼ଯନ୍ତ୍ର ନ କଲେ ଯେମିତି ପେଟ ପୂରେନି। ବାରମ୍ବାର ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଏ ଦେଶ ଏବେ ନିଜେ ଫସି ଯାଇଛି। ନିଜେ ଅନ୍ତର୍ଜାତୀୟ ଅଦାଲତକୁ ଯାଇ ଭାରତ ପାଇଁ ବିଲ୍ ପୈଠ କରୁଛି। ଆଜ୍ଞା ହଁ, କଥାଟା ଅଜବ ଲାଗୁଥିଲେ ବି ସତ। ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସିନ୍ଧୁ ଜଳଚୁକ୍ତି ବିବାଦରେ ପାକିସ୍ତାନ ଏକ ଅଜବ ସ୍ଥିତିର ସାମ୍ନା କରୁଛି। ନିଜର ଆଇନଗତ ଖର୍ଚ୍ଚ ତୁଲାଇବା ସହ ପାକିସ୍ତାନକୁ ଭାରତ ଅଂଶର ଟଙ୍କା ମଧ୍ୟ ଦେବାକୁ ପଡୁଛି। ପ୍ୟାରିସ ସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ମାମଲା ଯେପରି ବନ୍ଦ ନ ହେବ, ସେଥିପାଇଁ ଇସଲାମାବାଦ ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ଡଲାର ଅର୍ଥାତ୍ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ଆଉ ଏ ଖର୍ଚ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତର କିଶନଗଙ୍ଗା ଓ ରତଲେ ଜଳବିଦ୍ୟୁତ ପ୍ରକଳ୍ପର ଡିଜାଇନକୁ ନେଇ ପାକିସ୍ତାନ ଆପତ୍ତି ଉଠାଇ ଆର୍ବିଟ୍ରେସନ କୋର୍ଟକୁ ଯାଇଥିଲା। କିନ୍ତୁ ଭାରତର କହିବା କଥା ଯେ ଏହି ବୈଷୟିକ ବିବାଦର ସମାଧାନ କେବଳ ଜଣେ ନିରପେକ୍ଷ ବିଶେଷଜ୍ଞ କରିପାରିବେ, କୋର୍ଟ ନୁହେଁ। ଏହାସହ 2025 ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ନୂଆଦିଲ୍ଲୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଭାରତ ସାମିଲ ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାସହ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର 7 ବିଲିୟନ ଡଲାରର ଋଣ ବୋଝ ତଳେ ଏବେ ବି ଚାପି ହୋଇ ରହିଛି। ଜନତା ମହଙ୍ଗା ମାଡ଼ରେ କଷ୍ଟ ପାଉଥିବା ବେଳେ ସରକାର କୋର୍ଟରେ ପାଣି ଭଳି ଟଙ୍କା ବୁହାଉଛନ୍ତି। ଅନ୍ତର୍ଜାତୀୟ ନିୟମ ଅନୁସାରେ ଭାରତ ବିନା ମଧ୍ୟ ଏହି ଶୁଣାଣି ଚାଲିପାରିବ, କିନ୍ତୁ ଭାରତ ଏହି କୋର୍ଟର ଅଧିକାରକୁ ସ୍ୱୀକାର କରୁନାହିଁ। ତେଣୁ ପାକିସ୍ତାନ ଯଦି ଆଗକୁ ମାମଲା ଚଳାଇବାକୁ ଚାହୁଁଛି, ତେବେ ତାକୁ ଭାରତର ଭାଗ ମଧ୍ୟ ପୈଠ କରିବାକୁ ପଡ଼ିବ। Bureau report, News 18 Odia.